ବାଲେଶ୍ୱର ବସ୍ତା ହଳଦୀପଦା ବାଇପାସ୍ ନିକଟରେ ଦୁର୍ଘଟଣା। 60 ନମ୍ବର ରାଜପଥରେ ଏହି ଦୁର୍ଘଟଣା ଘଟିଛି। ସ୍କର୍ପିଓ ସହିତ ଅନେକ ଗାଡ଼ି ଧକ୍କା ହୋଇ ଜଣଙ୍କର ମୃତ୍ୟୁ ହୋଇଛି। ଏଥିରେ 8 ଜଣ ଆହତ ହୋଇଛନ୍ତି। 4 ଜଣଙ୍କର ଅବସ୍ଥା ଗୁରୁତର ଥିବାରୁ ସେମାନଙ୍କୁ କଟକ ସ୍ଥାନାନ୍ତର କରାଯାଉଛି। ଅନ୍ୟ 4 ଜଣଙ୍କୁ ବାଲେଶ୍ୱର ମେଡିକାଲ କଲେଜ ଏବଂ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସମସ୍ତ ଆହତ କୋଲକାତାର ବୋଲି ଜଣାପଡ଼ିଛି। ସ୍କର୍ପିଓରେ ରାୟପୁରରୁ କଲିକତା ଯାଉଥିବା ସମୟରେ ଏହି ଦୁର୍ଘଟଣା ଘଟିଥିଲା। ତେବେ କଟକରେ ମର୍ମନ୍ତୁଦ ଦୁର୍ଘଟଣା ଘଟିବାର 24 ଘଣ୍ଟା ପୁରି ନାହିଁ, ସେପଟେ ବାଲେଶ୍ୱର ବସ୍ତାରେ ଘଟିଛି ଏକ ମର୍ମନ୍ତୁଦ ଦୁର୍ଘଟଣା। ହଳଦୀପଦା ବାଇପାସ୍ ନିକଟରେ 60 ନମ୍ବର ରାଜପଥରେ ଏହି ଦୁର୍ଘଟଣାଟି ଘଟିଛି। ସ୍କର୍ପିଓ ସହିତ ଅନ୍ୟ ଏକ ଗାଡ଼ି ଧକ୍କା ହେବା ଫଳରେ ଜଣଙ୍କର ମୃତ୍ୟୁ ହୋଇଛି ଏବଂ ଏଥିରେ 8 ଜଣ ଆହତ ହୋଇଛନ୍ତି। 4 ଜଣଙ୍କର ଅବସ୍ଥା ଗୁରୁତର ରହିଛି, ସେମାନଙ୍କୁ କଟକ ସ୍ଥାନାନ୍ତର କରାଯାଉଛି। ଅନ୍ୟ 4 ଜଣଙ୍କୁ ବାଲେଶ୍ୱର ମେଡିକାଲ କଲେଜ ଏବଂ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ କ'ଣ ରହିଛି ସୂଚନା ଏ ସମ୍ପର୍କ ଅଧିକ ପାଇଁ ରହିଛନ୍ତି ଆମ ପ୍ରତିନିଧି ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମି ରଞ୍ଜନ ଦାସ। ରଶ୍ମି ରଞ୍ଜନ, ହଳଦୀପଦା ବାଇପାସ୍ ନିକଟରେ ଯେଉଁ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି, କେତେବେଳେ ଦୁର୍ଘଟଣା ଘଟିଛି, କେମିତି ଘଟିଛି, କେତେ ଆହତ ହୋଇଛନ୍ତି, କ'ଣ ସେଠି ସିଚୁଏସନ ରହିଛି?
ଦେଖନ୍ତୁ ନୀଳିମା, ଏଇ ଯୋଉ ଦୁର୍ଘଟଣା ଯୋଉ ଘଟିଥିଲା, ଏଇ ପାଖାପାଖି ସକାଳେ ଭୋର ସମୟରେ ଏଇଭଳି ଏକ ଦୁର୍ଘଟଣା ଘଟିଥିଲା, ଯୋଉଥିରେ କି ଗୋଟେ ସ୍କର୍ପିଓ ଗାଡିର ଏଇ ଦୁର୍ଘଟଣା ଘଟିଛି ଏବଂ ଏଇମାନେ ସମସ୍ତେ ବେଙ୍ଗଲ ବୋଲି ଜଣାପଡୁଛି। ବର୍ତ୍ତମାନ ସୁଦ୍ଧା ଯେହେତୁ ପଶ୍ଚିମବଙ୍ଗରୁ ସେମାନେ ଆସିଥିବା ନେଇ ଅନୁମାନ କରାଯାଉଛି ଏବଂ ସେଥିରେ ସମୁଦାୟ 8 ଜଣ ହିଁ ଯାତ୍ରୀ ଥିଲେ, ଡ୍ରାଇଭରକୁ ମିଶେଇକିନା ଯୋଉମାନେ ଥିଲେ ସେ 8 ଜଣ ଥିଲେ। ତା ଭିତରୁ ଜଣଙ୍କର ଯେହେତୁ ମୃତ୍ୟୁ ହେଇଛି ଏବଂ ଅନ୍ୟ ଯୋଉ 7 ଜଣ ଆହତ ହୋଇଛନ୍ତି ସେମାନଙ୍କୁ ସମସ୍ତଙ୍କୁ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି, ଯୋଉ ସରକାରୀ ମେଡିକାଲ କଲେଜ ଏବଂ ହସ୍ପିଟାଲ।
ଦୁର୍ଘଟଣା କେମିତି ଘଟିଲା ରଶ୍ମି ରଞ୍ଜନ, କେତେବେଳେ ଘଟିଲା, କେମିତି ଘଟିଲା, ପ୍ରତ୍ୟକ୍ଷଦର୍ଶୀ କିଛି କହିପାରୁଛନ୍ତି କି ଯୋଉ ଅଞ୍ଚଳରେ ଦୁର୍ଘଟଣା ଘଟିଛି?
ନିଶ୍ଚିତ ଭାବରେ ଦେଖନ୍ତୁ, ଯୋଉ ଦୁର୍ଘଟଣା ଘଟିଲା ବର୍ତ୍ତମାନ ତାହା ଯଦିଓ ସ୍ପଷ୍ଟ ଭାବରେ କହିହଉନି ଯେ ବେଙ୍ଗଲ କୋଉ ଜାଗାରୁ ସେମାନେ ଆସିଥିଲେ, କିନ୍ତୁ ଆକୁ ନେଇକି ବର୍ତ୍ତମାନ ପ୍ରଶାସନିକ ଅଧିକାରୀ ମାନେ ଯୋଉ ଅଛନ୍ତି ବାଲେଶ୍ୱର ହସ୍ପିଟାଲ ଯେମିତି ସେମାନଙ୍କର ଚିକିତ୍ସା କରାଯିବ ଏବଂ ସେମାନଙ୍କ ଚିକିତ୍ସା ସୁବିଧା ଯେମିତି ଯୋଗାଇ ଦିଆଯିବ ସେଥିପାଇଁ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏବଂ ଜଣଙ୍କର ଯୋଉ ମୃତ୍ୟୁ ହେଇଛି ଖୁବ ଶୀଘ୍ର ତାଙ୍କର ପରିଚୟ ଯେହେତୁ ମିଳିବ, କାରଣ ଏଇ ଯୋଉ ଆହତ ମାନେ ଯୋଉ ଆସୁଛନ୍ତି ସେମାନଙ୍କ ସହିତ ଯୋଗାଯୋଗ କରାଯାଇ ପରିବାର ସହିତ ଯୋଗାଯୋଗ କରାଯିବ।
ରଶ୍ମିରଞ୍ଜନ, ଯୋଉ ଦୁର୍ଘଟଣାର ଶିକାର ହୋଇଛନ୍ତି ସମସ୍ତେ କ'ଣ ଗୋଟିଏ ପରିବାରର, କ'ଣ ସେ ନେଇ କିଛି ସୂଚନା ମିଳିପାରୁଛି? ଯୋଉମାନେ ଆହତ ହୋଇଛନ୍ତି ତାଙ୍କର କିଛି ପ୍ରତିକ୍ରିୟା ମିଳିପାରୁଛି କି?
ଦେଖନ୍ତୁ, ବର୍ତ୍ତମାନ ଯେହେତୁ ସେ ନେଇ କିଛି ନିର୍ଦ୍ଦିଷ୍ଟ ଭାବରେ ପ୍ରତିକ୍ରିୟା ମିଳିପାରି ନାହିଁ, କାରଣ ଗୋଟିଏ ପରିବାର ଏମାନେ ନୁହନ୍ତି, ଏମାନେ ବିଭିନ୍ନ ଜାଗାରୁ ଆସିଥିଲେ। କାରଣ ବିଭିନ୍ନ ଜାଗା ମାନେ ସେମାନେ ଗୋଟେ ସାଙ୍ଗ ଏବଂ ତାଙ୍କର ଯୋଉ ସମ୍ପର୍କୀୟ ଏମାନଙ୍କ ଭିତରେ ସେମାନେ ଆସିଥିଲେ ଏବଂ ଅନୁମାନ କରାଯାଉଛି ସେମାନେ ପୁରୀ ଯିବା ପାଇଁ ଆସିଥିଲେ ଏବଂ ପୁରୀ ଯିବା ବାଟରେ ଯେହେତୁ ପୁରୀରୁ ସେମାନେ ବୋଲି କୁହାଯାଉଛି।
ଦୁର୍ଘଟଣା କେମିତି ଘଟିଲା, କେତେବେଳେ ଘଟିଲା ତାହା ଯଦିଓ ସ୍ପଷ୍ଟ ଜଣାପଡ଼ୁନାହିଁ, କିନ୍ତୁ ବାଲେଶ୍ୱର ବସ୍ତା ହଳଦୀପଦା ବାଇପାସ୍ ନିକଟରେ ଦୁର୍ଘଟଣାଟି ଘଟିଛି, ଯେଉଁଠି ସ୍କର୍ପିଓ ସହିତ ଅନେକ ଗାଡ଼ି ଧକ୍କା ହୋଇଥିଲା ଏବଂ ଜଣଙ୍କର ମୃତ୍ୟୁ ହୋଇଛି, 8 ଜଣ ଆହତ ହୋଇଛନ୍ତି, 4 ଜଣଙ୍କ ଅବସ୍ଥା ଗୁରୁତର ରହିଛି, ସେମାନଙ୍କୁ କଟକ ସ୍ଥାନାନ୍ତର କରାଯାଇଥିବା ବେଳେ ଅନ୍ୟ 4 ଜଣଙ୍କୁ ବାଲେଶ୍ୱର ମେଡିକାଲ କଲେଜ ଏବଂ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବହୁତ ବହୁତ ଧନ୍ୟବାଦ ରଶ୍ମି ରଞ୍ଜନ। ରହିଥିଲେ ଆମର ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମି ରଞ୍ଜନ ଦାସ।